ସୁପ୍ରଭାତମ ପିଲାମାନେ। ଆମେମାନେ ସମସ୍ତେ ସେହି ଜ୍ୟାମିତିକ ତଥ୍ୟକୁ ଛୋଟ ଛୋଟ ଭିଡିଓ ମାଧ୍ୟମରେ ବିକାଶ ଗୁରୁକୁଲ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ତୁମ ନିକଟରେ, ଅଗଣିତ ଓଡ଼ିଆ ଶିକ୍ଷାର୍ଥୀମାନଙ୍କ ନିକଟରେ ପହଞ୍ଚାଇବାକୁ ଚେଷ୍ଟା କରିଛୁ। ଆମର ଆଶା ଓ ବିଶ୍ୱାସ, ଏହି ଭିଡିଓ ଗୁଡ଼ିକ ନିଶ୍ଚିତ ଭାବରେ ତୁମମାନଙ୍କର ଶୈକ୍ଷିକ ଜ୍ଞାନ ବୃଦ୍ଧିରେ ସହଯୋଗ ହେବ। ତେବେ ଆସନ୍ତୁ, ଆଜିର ସକାଳରେ ପଢିବା ସମକୋଣୀ ତ୍ରିଭୁଜ କାହାକୁ କହନ୍ତି ଏବଂ ଏହାର ବୈଶିଷ୍ଟ୍ୟ ସବୁ କଣ କଣ ଅଛି ଏବଂ ସମକୋଣୀ ତ୍ରିଭୁଜକୁ ନେଇ ସୂତ୍ରାବଳୀ ଗୁଡ଼ିକ କଣ କଣ ଅଛି। ତେବେ ସର୍ବପ୍ରଥମେ ଆମେ ଜାଣିବା ସମକୋଣୀ ତ୍ରିଭୁଜ। ଏହି ସମକୋଣୀ ତ୍ରିଭୁଜ କାହାକୁ କହନ୍ତି ବା ଏହାର ସଂଜ୍ଞା କଣ ନା, ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ ଏକ ସମକୋଣ ବା 90 ଡିଗ୍ରୀ, ତାହାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ ଏକ 90 ଡିଗ୍ରୀ ବା ଏକ ସମକୋଣ, ତାହାକୁ ଆମେ ସମକୋଣୀ ତ୍ରିଭୁଜ ବୋଲି କହିବା। ଅର୍ଥାତ୍ ତାପରେ ପଳେଇବା କାହାକୁ ନା ଏହାର ବୈଶିଷ୍ଟ୍ୟକୁ। ବୈଶିଷ୍ଟ୍ୟକୁ ପ୍ରଥମେ ନାମକରଣ କରିବା। ABC ଏକ ସମକୋଣୀ ତ୍ରିଭୁଜ। ଏହାର ନାମକରଣ କଲେ ABC ଏକ ସମକୋଣୀ ତ୍ରିଭୁଜ। ଦ୍ୱିତୀୟ, ଏହାର ମେଜର ବି କୋଣ is equal to 90 degree ବା ଏକ ସମକୋଣ। ଏଇ କୋଣର ପରିମାଣ କେତେ ଡିଗ୍ରୀ ନା 90 ଡିଗ୍ରୀ। ତାପରେ ଏହାର ଭୂମି, ଏହାକୁ ଭୂମି ବା ବେସ୍ ବୋଲି କୁହାଯାଏ, ଏହାକୁ ଉଚ୍ଚତା ବା ପରପେଣ୍ଡିକୁଲାର ବୋଲି କୁହାଯାଏ, ଏହାକୁ କର୍ଣ୍ଣ ବା ହାଇପୋଟେନ୍ୟୁଜ ବୋଲି କୁହାଯାଏ। ପିଲାଏ, ଆଉ ଥରେ ମନେ ରଖିବା, ଏହାର ଭୂମିକୁ ବେସ୍ ବୋଲି କୁହାଯାଏ ବା ସଂକ୍ଷିପ୍ତରେ ବି, ଏହାର ଉଚ୍ଚତାକୁ ପରପେଣ୍ଡିକୁଲାର ବା ପି ଏବଂ ଏହାର କର୍ଣ୍ଣକୁ ହାଇପୋଟେନ୍ୟୁଜ ବା ଏଚ୍ ବୋଲି କୁହାଯାଏ। ଏହି ତ୍ରିଭୁଜରେ ଏହାର କର୍ଣ୍ଣ କାହାକୁ କୁହାଯାଏ ଯଦି କ୍ୱେଶ୍ଚିନ୍ ହେବ ନା, ଏହାର ଏହି ତ୍ରିଭୁଜରେ ବଡ ବାହୁକୁ, ସମକୋଣୀ ତ୍ରିଭୁଜର ବଡ ବାହୁକୁ କର୍ଣ୍ଣ ବୋଲି କହିପାରିବା ବା ସମକୋଣର ସମ୍ମୁଖୀନ ବାହୁକୁ ଆମେ କର୍ଣ୍ଣ ବୋଲି କହିପାରିବା। ଏହି ତ୍ରିଭୁଜର ବଡ ବାହୁ ଏଇଟା କର୍ଣ୍ଣ ନିଶ୍ଚିତ ଭାବରେ ବଡ ବାହୁ ହବ ବା ଏଇ ସମକୋଣର ସମ୍ମୁଖୀନ ବାହୁଟା ନିଶ୍ଚିତ ଭାବରେ ବଡ ହବ। ତେଣୁ ଏହାକୁ ଆମେ କର୍ଣ୍ଣ ବୋଲି କହିବା। ତାପରେ ଯଦି ଆମେ ଜାଣିଛେ ତ୍ରିଭୁଜର ତିନି କୋଣର ପରିମାଣ ନିଶ୍ଚିତ ଭାବରେ କେତେ ଡିଗ୍ରୀ ନା 180 ଡିଗ୍ରୀ। ଯଦି ତ୍ରିଭୁଜର ତିନି କୋଣର ପରିମାଣ 180 ଡିଗ୍ରୀ ହେଲା ଏବଂ ଏଇଟା ଗୋଟେ ସମକୋଣ ହେଲା, ତାହେଲେ ଏ କୋଣ ପ୍ଲସ ସି କୋଣ is equal to ଇଏ 180 90 ଡିଗ୍ରୀ, ସମୁଦାୟ 180 ଡିଗ୍ରୀ। ତାହେଲେ ଏ କୋଣ ପ୍ଲସ ସି କୋଣ is equal to 90 degree. ତାହେଲେ ଯଦି ବି କୋଣ is equal to 90 degree ହୁଏ, ତେବେ ଏ କୋଣ ମେଜର ଏ କୋଣ ପ୍ଲସ ମେଜର ସି କୋଣ is equal to ମଧ୍ୟ 90 ଡିଗ୍ରୀ ହେବ। ତତ୍ପରେ ଏହାର କର୍ଣ୍ଣକୁ ବାଦ ଦେଲେ ଭୂମି ଓ ଉଚ୍ଚତା ପରିବର୍ତ୍ତନ ହୋଇପାରିବ। ଅର୍ଥାତ୍ ଆମେ ନିର୍ଦ୍ଦିଷ୍ଟ ଭାବେ କର୍ଣ୍ଣ ନିର୍ଦ୍ଦିଷ୍ଟ ସ୍ୱତନ୍ତ୍ର, କାରଣ ଏହା ବଡ ବାହୁ, କିନ୍ତୁ ଭୂମି ବା ଉଚ୍ଚତା ଅଦଳ ବଦଳ ହେଇପାରିବ। ଅର୍ଥାତ୍ BC ଭୂମି ହେଇପାରିବ, AB ଉଚ୍ଚତା ହେଇପାରିବ ବା AB ଭୂମି ହେଇପାରିବ, BC ଉଚ୍ଚତା ହୋଇପାରିବ। ଏହାର ବି ବିନ୍ଦୁରୁ AC ପ୍ରତି ଲମ୍ବ ଅଙ୍କନ କଲେ ଏହାକୁ ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ କୁହାଯାଏ। ଯଦି ଆମେ ବି ବିନ୍ଦୁରୁ AC ପ୍ରତି ଗୋଟିଏ ଲମ୍ବ ଅଙ୍କନ କରିବା, ତାହେଲେ ଏଠି ଗୋଟିଏ 90 ଡିଗ୍ରୀ ତିଆରି ହେବ। ତାହେଲେ ଆକୁ ଆମେ କଣ କହିବା ନା ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଏଠି କେତେ ନା BD, ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ। ଏହା ମଧ୍ୟ ଦୁଇଟି ସମକୋଣୀ ତ୍ରିଭୁଜରେ ପରିଣତ ହେବ। ତେଣୁ ଏହା ଗଲା ପିଲାଏ ତୁମର ନିଶ୍ଚିତ ଭାବରେ ବୈଶିଷ୍ଟ୍ୟ। ପରବର୍ତ୍ତୀକି ଯିବା ଆମେ ସୂତ୍ରାବଳୀ। ଏହି ସମକୋଣୀ ତ୍ରିଭୁଜକୁ ନେଇ ଜଣେ ମହାନ ଜ୍ୟାମିତିଜ୍ଞ, ଯାହାଙ୍କ ନାଁ ହଉଛି ପାଇଥାଗୋରାସ, ପାଇଥାଗୋରାସ ଏକ ଦୃଢ ତଥ୍ୟ ଉପସ୍ଥାପନ କରିଛନ୍ତି ଏବଂ ସେ ଉପସ୍ଥାପନରେ ସେ କଣ କହିଛନ୍ତି ନା, ଯଦି ଏହା ଏକ ସମକୋଣୀ ତ୍ରିଭୁଜ ହୁଏ, ତେବେ ଏହାର ଭୂମିର ବର୍ଗ ପ୍ଲସ ଉଚ୍ଚତାର ବର୍ଗ ର ବର୍ଗମୂଳ ଏହାର କର୍ଣ୍ଣ ସହିତ ସମାନ ହେବ। ତେବେ କଣ କଲେ ନା, ଯଦି ଏହାକୁ ଆମେ ସଂକ୍ଷିପ୍ତରେ କହିବା ଏହା ଉଚ୍ଚତା ପି ବୋଲି, ଭୂମି ବି ବୋଲି ଏବଂ କର୍ଣ୍ଣ ଏଚ୍ ବୋଲି, ତାହେଲେ ସେ କଣ ଉପସ୍ଥାପନ କଲେ ନା ଏହି କର୍ଣ୍ଣର ବର୍ଗ ବା h square is equal to p square plus b square। ତାହେଲେ ଇମ୍ପ୍ଲାଇ ଦ୍ୟାଟ ଏଇଠି ଆମେ ପାଇଯିବା h is equal to କେତେ ନା p square plus b square ର ରୁଟ ଓଭର। ଅର୍ଥାତ୍ ଏପଟରେ ବର୍ଗ ଥିଲା ବେଳେ ଏ ଦୁଇଟାର ସାଧାରଣ ବର୍ଗ, ଯଦି ଏପଟେ ବର୍ଗ ଉଠିଗଲା ତେବେ ଏପଟରେ ବର୍ଗ ମୂଳ ହେଇଯିବ। ଠିକ ସେହିପରି p square is equal to କେତେ ହେବ ନା।
ନା ଏଇଟା ପି ଟା ଆମେ କେମିତି ବାହାରିବ, ପି ସ୍କୋୟାର କେମିତି ବାହାର କରିବା ନା କର୍ଣ୍ଣର ବର୍ଗରୁ ଭୂମିର ବର୍ଗକୁ ବାଦ ଦେଲେ ର ବର୍ଗମୂଳ। ତାହେଲେ h square minus b square, ତାହେଲେ p square is equal to h square minus b square, p is equal to h square minus b square ର ରୁଟ ଓଭର। ସେମିତି b square is equal to h square minus p square, b is equal to h square minus p square ର ରୁଟ ଓଭର। ଏହା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଆକୁ ଆମେ ସିମ୍ବଲିକ ଲେଖିପାରିଲେ ବା ଏମିତି ଲେଖିପାରିବା, କର୍ଣ୍ଣର ବର୍ଗ is equal to ଉଚ୍ଚତାର ବର୍ଗ ପ୍ଲସ ଭୂମିର ବର୍ଗ, ବା କର୍ଣ୍ଣ is equal to ଉଚ୍ଚତାର ବର୍ଗ ପ୍ଲସ ଭୂମିର ବର୍ଗର ବର୍ଗମୂଳ। ସେମିତି ଏଠି ଲେଖିପାରିବା, ଉଚ୍ଚତାର ବର୍ଗ is equal to corner ବର୍ଗ ଫେଡ଼ାଣ ଭୂମିର ବର୍ଗ, ବା ଉଚ୍ଚତା is equal to corner ବର୍ଗ ଫେଡ଼ାଣ ଭୂମିର ବର୍ଗର ବର୍ଗମୂଳ। ଠିକ ସେହିପରି ଭୂମିର ବର୍ଗ is equal to H corner ବର୍ଗ ମାଇନସ ଉଚ୍ଚତାର ବର୍ଗ, ବା ଭୂମି is equal to corner ବର୍ଗ ମାଇନସ ଉଚ୍ଚତାର ବର୍ଗର ବର୍ଗମୂଳ। ଏଇଟା ହଉଛି ଜ୍ୟାମିତିକ ତଥ୍ୟର ଏକ ଗୁରୁତ୍ୱପୂର୍ଣ୍ଣ, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫର୍ମୁଲା ଜ୍ୟାମିତିର ଆରମ୍ଭ କରିବାକୁ ହେଲେ। ତେଣୁ ଏହାକୁ ଜୀବନ ତମାମ ତମେ କେବେ ବି ଭୁଲିବ ନାହିଁ। ପରବର୍ତ୍ତୀ, ଏହି ତ୍ରିଭୁଜର ଯଦି ଆମେ ପରିସୀମାକୁ ଯିବା, ସମକୋଣୀ ତ୍ରିଭୁଜର, ଯେକୌଣସି ତ୍ରିଭୁଜର ପରିସୀମା ଶବ୍ଦର ଅର୍ଥ ହେଲା ଚାରିପାଖ। ତେଣୁ ଏ ତ୍ରିଭୁଜର ପରିସୀମା ହେଲା କିଛି ନାହିଁ, ତିନି ବାହୁର ସମଷ୍ଟି। ତିନି ବାହୁର ସମଷ୍ଟି ବା ତିନି ବାହୁ କିଏ ନା AB plus AC plus BC, ଏହାର ପରିସୀମା ମିଳିଯିବ। ତାପରେ ପିଲାଏ ଜାଣିଛ ଏହାର କ୍ଷେତ୍ରଫଳ। ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଜାଣିବାକୁ ହେଲେ ଆମେ କଣ କରିବା ନା ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସମାନ ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ହାଫ ଇଣ୍ଟୁ ଭୂମି, ଯେହେତୁ ଏହା 90 ଡିଗ୍ରୀ, ଭୂମି ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା ହେଉଛି ଏହାର କ୍ଷେତ୍ରଫଳ। ବା ଆଉ ଗୋଟେ ହେଇପାରିବ, ସେଇ କ୍ଷେତ୍ରଫଳ is equal to half into Karna into କୌଣିକ ବିନ୍ଦୁରୁ, କୌଣିକ ବିନ୍ଦୁରୁ ମାନେ ଏଠି ବି ବିନ୍ଦୁରୁ, ବି ବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ। ତାହେଲେ ଏଠି କ୍ଷେତ୍ରଫଳ କଣ ହେଲା? ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା, ବା ଆଉ ଗୋଟେ ହେଲା କଣ ନା ହାଫ ଇଣ୍ଟୁ କର୍ଣ୍ଣ ଇଣ୍ଟୁ କୌଣିକ ବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ। ପିଲାଏ, ଗୋଟେ ଛୋଟିଆ ଉଦାହରଣ ମାଧ୍ୟମରେ ମୁଁ ଜାଣିବାକୁ ଚାହିଁବି। ଯଦି ତୁମର ଏ ବି ସି ଏକ ସମକୋଣୀ ତ୍ରିଭୁଜ ହୁଏ, ଏ ବି ର ଦୈର୍ଘ୍ୟ 3 ସେମି, ବି ସି ର ଦୈର୍ଘ୍ୟ 4 ସେମି ହୁଏ, ତେବେ ଏସି is equal to 3 ର ବର୍ଗ, 3 ଗୁଣନ 3 ସମାନ 9, 4 ଗୁଣନ 4 ସମାନ 16, 9 16 25, 25 ର ବର୍ଗମୂଳ ସମାନ ହେଲା 5। ତାହେଲେ ଏ ବାହୁର ଦୈର୍ଘ୍ୟ ନିଶ୍ଚିତ ଭାବରେ 5 ହେବ। ପିଲାଏ, ଏବେ ସମକୋଣୀ ତ୍ରିଭୁଜର ଗୋଟିଏ ସୁନ୍ଦର ତଥ୍ୟ ତୁମମାନଙ୍କ ଉପରେ ଉପସ୍ଥାପନ କରାଗଲା। ମୋର ଆଶା ଓ ବିଶ୍ୱାସ ଏହା ନିଶ୍ଚିତ ଭାବରେ ତୁମ ହୃଦୟକୁ ଛୁଇଁଥିବ, ତମମାନେ ବୁଝିପାରିଥିବ। ଯଦି ନ ବୁଝିଲ, ଆମ କମେଣ୍ଟ ବକ୍ସରେ ତମେ ନିଶ୍ଚିତ ଭାବରେ ଗୋଟେ ମତ ଟିକେ ଦବ ଏବଂ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବ। ମୋର ଆଶା ଓ ବିଶ୍ୱାସ ଏହା ନିଶ୍ଚିତ ଭାବରେ ତୁମର ଜୀବନରେ କାମ ଦବ। Thank you, bye bye.